ଏଇଟା ଆଉ ନେଇନ, ଏ ଗୋଟିଏ ନେଇଛ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ସମସ୍ତଙ୍କୁ ହାପି ଦଶହରା ବା ହାପି ଦୁର୍ଗାଷ୍ଟମୀ, ହାପି ମହାନବମୀ ସମସ୍ତଙ୍କୁ। ସବୁକିଛି ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ ଆଉ ଭଲ ପାଇବା ବାଣ୍ଟନ୍ତୁ। ଏତିକି ହିଁ ମୋର ମାଆଙ୍କ ଠାରେ କାମନା। ତ ଆମେ ନା ଗୋଟେ ପୁଅର ଗୋଟେ ମାନେ କ'ଣ ଫଟୋ ପ୍ରିଣ୍ଟ ଆଉଟ୍ ଗୋଟେ ବାହାର କରିବୁ, ଫ୍ରେମ୍ ଗୋଟେ ବନେଇବୁ, ସେଥିପାଇଁ ଫଟୋ ଚୁଜ୍ କଲୁ। ଦେନ୍ ଟିକେ ମାର୍କେଟିଂ ପାଇଁ ପଳେଇ ଆସିଲୁ। ଯେହେତୁ କାଲି ଅଷ୍ଟମୀ ଅଛି, ତ ଏମିତିକା ମୁଁ ଟିକେ ମାନେ ଟେମ୍ପୁଲ ନେଇକି ଯିବି, ମାନେ ଖାଇବା ଟିକେ ବନେଇକି, ତ ସେଥିପାଇଁ ଟିକେ ଅଳ୍ପ କିଛି ମାର୍କେଟିଂ ଥିଲା, ତ କରିବା ପାଇଁ ପଳେଇ ଆସିଲୁ। ଦେନ୍ ଗୋଟେ ଆଇରନ୍ ଆଣିବା ପାଇଁ ଆମେ ଯିବୁ। ଆଉ କାଲି ନା ଏଠି ଅୟୁଧ ପୂଜା ଅଛି।
अच्छा रहेगा, 18 kg।
Wait कितना है?
ये भी अच्छा रहेगा।
ये वाला?
वो वाला रहेगा तो स्टीम वाला है ये, 2200 रुपये होता है।
स्टीम वाला। स्टीम वाला बहुत
ये 2200 रुपये, ऑफर जाके आपको 1550 होता है।
ओहो।
उसमें मेरिट क्या है स्टीम वाला?
स्टीमर। और ये वाला लेगा तो आपको ये 2100 रुपया, ये भी आपको 1600 आएगा।
वो भी स्टीम वाला है?
स्टीम नॉर्मल है।
नॉर्मल है।
नहीं, वो भी जो स्टीम वाला आ रहा है वो अच्छा है।
स्टीम में तो आप यूज़ कर सकते हैं, यूज़ कर सकते हैं, क्योंकि स्टीम में ऑयल माइन वाटर है, आप यूज़ नहीं तो नॉर्मल बेस्ट है आपके लिए।
हाँ।
नॉर्मल बेस्ट है।
बाकी ये कैसे आ रहा है बजाज के?
बजाज भी अच्छा रहेगा, उसको 2 साल वारंटी। और क्या था उसके सर्विस को।
नहीं, ये रेट क्या है?
वो तो 2100 रुपया।
नहीं, ନର୍ମାଲଟା ନେବା।
अच्छा, वही है।
ନର୍ମାଲଟା ନେବା, ଛୋଟ।
2100, 1600 होता है, क्योंकि उसका रिप्लेसमेंट सर्विस नहीं है, रिप्लेसमेंट।
अच्छा।
ସାଙ୍ଗମାନେ, ଏଇଟା ହେଲା ଡାର୍ଲିଂ ବୋଲି କହିକିନା ଗୋଟେ ସପ୍ଟା, ମାନେ ସାଉଥର ଗୋଟେ ରେପୁଟେଡ୍ ମାନେ ସପ୍। ତ ମୋର ନା ଦୋସା ତାୱା ଆକ୍ଚୁଆଲି ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ଗୋଟେ ତାୱା ଦେଖୁଥିଲି। ଏଇଟା କ'ଣ ପ୍ରୀତିର କି କ'ଣ ଆଉ ପ୍ରୀତିର, ତ ତାର କାହିଁ ପ୍ରାଇସ୍ଟା ମୁଁ ଖୋଜୁଥିଲି, ଲେଖା ହେଇନଥିଲା। ବଟ୍ ମୋତେ ଆଣିବାର ଅଛି ଯେ, ବଟ୍ କିନ୍ତୁ ମୁଁ ଆଣିଲିନି, ଟିକେ ପରେ ଦେଖିକି ଆଣିବି। ଆଉ ଏବେ ଖାଲି ନା ଗୋଟେ ଆଇରନ୍ ନେଇକି ପଳେଇ ଆସିଲୁ। ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍, ଆଉ ସେମିତିଆ କିଛି ଅଫର୍ ବି ଆଙ୍କର ଦେଉନଥିଲେ। ମେ ବି ଦିୱାଲିରେ ଦେବେ କି କ'ଣ, ବଟ୍ ସେତିକି କିଛି ଅଫର୍ ନଥିଲା।
बजाज का हुआ इसका 750, उसका 900 है।
ତ ଏଇଟା 900 କେତେ? ଏତେ ମୋତେ ଭଲ ଲାଗୁନି, ଏଇଟା ବହୁତ ଫ୍ୟାନ୍ସି ହେଇଯାଇଛି।
ଏଇଟା କୋଉଟାର?
ବଜାଜର।
ନା, ସେ ଏଟା ନେଉନ, ଏଇ ଯୋଉ ଫିଲିପ୍ସର।
କୋଉଟା?
ଫିଲିପ୍ସଟା।
फिलिप्स का ये वाला फिलिप्स है, ये भी फिलिप्स है, ये भी फिलिप्स है।
ଏଇଟା ନଉନ।
ये कितना? ये क्या रेट है?
जी, उसका 1300 आएगा।
और ये?
1800 आएगा।
कुछ ऑफर नहीं है क्या?
जी?
ऑफर।
ऑफर जाके दे देंगे।
फिलिप्स ऑनलाइन चेक करो।
ସାଙ୍ଗମାନେ, this is my most favourite place. ଯେବେ ମୁଁ ଦୁଃଖୀ ଥାଏ ନା କି ମାନେ କିଛି ବି କୁଆଡ଼େ ବୁଲିବାର ଇଚ୍ଛା ଥିବ କି କ'ଣ, ଆଇଦର ମୁଁ ଏଇଠିକି ଆସେ ନହେଲେ ଡିମାର୍ଟ। ମାନେ ଏଇ ଦୁଇଟା ପ୍ଲେସ୍ ହିଁ ମୋତେ ବହୁତ ବଢ଼ିଆ ଲାଗେ। ଆମେ ତ ସେ କିଛି ନଉ ନ ନଉ, ବଟ୍ ଆସିକି ଟିକେ ବୁଲି ଦେଇକି ଦେଖିଗଲେ ମୋତେ ବହୁତ ମାନେ ଗୋଟେ କ'ଣ ମାନେ ବହୁତ ବଢ଼ିଆ ଲାଗେ। ଆଉ ଏ ଯେଉଁ ଡାର୍ଲିଂ ନା, ଆର କଲେକ୍ସନ୍ ଆକ୍ଚୁଆଲି ମାନେ ସାଉଥର ଗୋଟେ ରେପୁଟେଡ଼ ମାନେ ସପ୍ଟା। ଫର୍ଣ୍ଣିଚର ହେଇଯାଉ କିଛି ବି, ଆପଣ ବହୁତ ବଢ଼ିଆ ବଢ଼ିଆ ଡିଜାଇନରେ ପାଇବେ। ବଟ୍ ଅନଫର୍ଚୁନେଟ୍ ଆମ ଘରେ ସେତିକି ପ୍ଲେସ୍ ନାହିଁ, ଆମେ ଚାହିଁକି ବି ଆଣିପାରୁନୁ। ବଟ୍ ହଜବେଣ୍ଡ ଗୋଟେ ଟିଭି ୟୁନିଟ୍ ଦେଖୁଥିଲେ, ତ କିଛି ନେବାର ହିଁ ନାହିଁ, କାହିଁକିନା ଘରେ ବିଲକୁଲ ବି ଜାଗା ନାହିଁ। ଟୋଟାଲ୍ କହିବାକୁ ଗଲେ ସେ ଘର ଆମର 400 କି 450, ମ୍ୟାକ୍ସିମମ୍ 500 ସ୍କୋୟାର ଫିଟ୍ ହେବ, ଆଉ ତାଠୁ ଅଧିକ ହେବନି। ଆଉ ତା ଭିତରେ ଏତେ କଞ୍ଜେଷ୍ଟେଡ଼ ଲାଗୁଛି ନା, ମାନେ କୁହନ୍ତୁନି, ପୁରା ସଫୋକେସନ୍ ଲାଗୁଛି ବେଳେବେଳେ। ଆଉ ଯେହେତୁ ପିଲାଟା ମୋର ସେଟ୍ ହେଇଯାଇଛି, ମାନେ କଲୋନୀଟା ଆକ୍ଚୁଆଲି ଭଲ ଅଛି, ପିଲାମାନେ ଖେଳୁଛନ୍ତି, 4ଟା 5ଟା ହେଲେ ପିଲାମାନେ ଖେଳୁଛନ୍ତି। ପୁଣି ନେକ୍ସଟ ଇୟରକୁ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେବ କି କ'ଣ, ଏଇସବୁ ଭାବିକିନା ପୁଣି ଘର ସିଫ୍ଟିଂ ମାନେ ଆମେ କରିପାରୁନୁ, ରହିଗଲୁଣି ପାଞ୍ଚ ସାଢ଼େ 4.5 ଇୟର୍ସ ହେଲାଣି ସେ ଘରେ ଆକ୍ଚୁଆଲି ରହିଗଲୁଣି। ପିଲା ମୋର ହେଇନଥିଲା, ମୁଁ ଏଇଠିକି ଆସିଥିଲୁ ଆମେ। ଆଉ ତ ସେତେବେଳେ ଆମକୁ ଏତେ ଫିଲ୍ ହେଉନଥିଲା କି ଘର ଛୋଟ କି କ'ଣ, ବଟ୍ ଆସ୍ତେ ଆସ୍ତେ ଛୁଆ ବଡ଼ ହେଉଛି ଆଉ ଆମକୁ କିଛି ସାମାନ ଆମେ କିଣିବା ପାଇଁ ଚାହୁଁଛୁ, ଷ୍ଟିଲ୍ ଆମେ କିଣିପାରୁନୁ। ଆଉ ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍। ତ ହଜବେଣ୍ଡ ମୁଁ ସବୁବେଳେ କମ୍ପ୍ଲେନ୍ କରୁଛି, କ'ଣ ପାଇଁ ଏମିତିଆ ଘର ଗୋଟେ ଚୁଜ୍ କରିଥିଲ। ବଟ୍ ସେ କହୁଛନ୍ତି ମୁଁ କ'ଣ କରିବି, ଆମେ ନୂଆ ନୂଆରେ ସେତେବେଳେ ଆସିଥିଲୁ, କିଛି ଜଣା ନଥିଲା, ରହିଯାଇଛୁ। ଆଉ ମୋର ନା ଆକ୍ଚୁଆଲି ଠାକୁର ମାନେ ଠାକୁରଙ୍କ ପାଇଁ ଗୋଟେ ମନ୍ଦିର ନେବାକୁ ବହୁତ ଇଚ୍ଛା। ଏଇ ଛୋଟ ମନ୍ଦିରଟା ଆକ୍ଚୁଆଲି 5000 ଆଉ ବଡ଼ଟା 8000 ଟଙ୍କା। ବଟ୍ ସେଇଟା ଆକ୍ଚୁଆଲି ନା ମୁଁ ଟିକେ ଖୋଜୁଥିଲି, ମାନେ ତଳେ ଟିକେ ତାର ଷ୍ଟୋରେଜ୍ ଟିକେ ଅଧିକ ରହିଲେ ଭଲ, କାହିଁକିନା ଆପଣ ଯାହା ବି କଂସା ଜିନିଷ ହେଇଯାଉ, ମାନେ ପର୍ବପର୍ବାଣୀରେ ଯେଉଁ ବି ଥାଳି କି କଂସା ୟୁଜ୍ କରନ୍ତି ନା, ସେଇ ସବୁ ଜିନିଷ ନା ସେଇଠି ଷ୍ଟୋର୍ ହେଇଯିବ, ତାକୁ ଆଉ କୌଣସି ବାହାରେ ରଖିବା ପାଇଁ ପଡ଼ିବନି। ତ ସେଥିପାଇଁ ମୁଁ ଟିକେ ବଡ଼ ବାଲା ଷ୍ଟୋରେଜ୍ ଖୋଜୁଥିଲି, ବଟ୍ ସେଇଟା ତ ମୋତେ ମିଳିଲାନି, ମାନେ ସେମିତିକା ତ ନାହିଁ। ଆଉ ଏବେ ତ ଆଣିବାର ହିଁ ନାହିଁ, କାହିଁକିନା ମୁଁ ଦେଖୁଥିଲି ଖାଲି ଘର ଯେହେତୁ ଛୋଟ ନା, କିଛି ଚାହିଁକି ବି ଆଣି ହେଉନି। ତ ସେଇଟା ମୁଁ କହୁଥିଲି କି କେତେ ମାନେ ଇଚ୍ଛା ହେଉଛି ନେବା ପାଇଁ, ବଟ୍ ନେଇ ହେଉନି। ସେଇଟା ହଜବେଣ୍ଡ କହୁଥିଲେ କି ଆଉ 4-5 ମନ୍ଥ ୱେଟ୍ କର, ଦେଖାଯାଉ ନେକ୍ସଟ ପୁଣି କ'ଣ କେଉଁଠିକି ଟ୍ରାନ୍ସଫର୍ ହେଉଛି କ'ଣ କଥା, ନହେଲେ ଯଦି ଟ୍ରାନ୍ସଫର୍ ହେଲା ତ ଭଲ କଥା, ନହେଲେ ଘର ଚେଞ୍ଜ କରିଦେବା। ଆଉ ଏମିତିକା ହିଁ କଥା। ତ ସବୁ ବହୁତ ବଢ଼ିଆ ଥିଲା। ପୁଣି ଭାବୁଥିଲୁ ଯେ ଟିଭି ୟୁନିଟ୍ ଗୋଟେ ଆଣିବା ପାଇଁ, କିନ୍ତୁ ଟିଭି ୟୁନିଟ୍ ଆଣିଲେ ନା ଛୁଆ ଆକ୍ଚୁଆଲି ଆଉ ଖେଳିପାରିବନି, ମାନେ ବଙ୍ଗଳାରେ ବହୁତ ହି ଅଳ୍ପ ମାନେ ପ୍ଲେସ୍ ଅଛି, ତ ପିଲା ମୋର ଆଉ ଖେଳିପାରିବନି। ତ ଦେଖନ୍ତୁ ହଜବେଣ୍ଡ ତାଙ୍କୁ ନା ଆକ୍ଚୁଆଲି ପୁଅକୁ ଆଉ ହଜବେଣ୍ଡକୁ ସୋଫା ବହୁତ ପସନ୍ଦ, ମାନେ ଏଲ୍ ସେପ୍ର ସୋଫା। ତ ହଜବେଣ୍ଡ ସେଠି ବସିଗଲେ, ବସିକି କହୁଛନ୍ତି ଅଫିସରୁ ଆସିଲା ପରେ ଏମିତିକା ଗୋଟେ ସୋଫାରେ ବସିବୁ, ଟିକେ ରିଲାକ୍ସ କରିବୁ। ଆଉ ତ ମୁଁ କହିଲି ସେଇଟା କାହିଁକି ଭାବୁଛ, ଏମିତିଆ ତ ଗୋଟେ ଏତେ ଛୋଟ ଘର ଆମର, ସୋଫା ପକେଇବାକୁ ମାନେ ଜାଗା ବି ନାହିଁ, ତ କିଛି ମାନେ ମନ ହିଁ କରନି, ନେକ୍ସଟ ଇୟରକୁ ଦେଖିବା, ଗୋଟେ ବଡ଼ ଘର ନେବା ଆଉ ସବୁ ଜିନିଷ ଏକାଥରେ କିଣିବା। ତ ଏମିତିକା ହିଁ ଆମେ କଥା ହେଉଥିଲୁ। ଆଉ ଆସିଲେ ନା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଏ ଜାଗା, ସବୁ ଜିନିଷ ମାନେ ଆପଣ କ'ଣ କହିଲେ ମାନେ ଏଭରେଷ୍ଟଠୁ ନେଇକି ସେମିତିକା ନାହିଁ ଯେ ସବୁ ଜିନିଷ ପୁରା ହାଇଫାଇ, ଆପଣ ମାନେ ଲୋ କଷ୍ଟରେ ବି ପାଇପାରିବେ, ଏଭରେଜ କଷ୍ଟରେ ବି ପାଇପାରିବେ, ଇଭିନ୍ ହାଇ କଷ୍ଟରେ ବି ପାଇପାରିବେ। ଗୋଟେ ଗୋଟେ ସୋଫାର ଦାମ ବି 5 ଲାକ୍ସ 6 ଲାକ୍ସରେ ଅଛି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଆଗକୁ ଆଗକୁ ମୁଁ ସେସବୁର କଲେକ୍ସନ୍ ବି ଦେଖେଇବି। ଆଉ ଏସବୁ ଡାଇନିଂ ଯେଉଁ ଥିଲା ନା, ଇଏ ସବୁ 1 ଲାଖ 2 ଲାଖ ଥିଲା, ସେ ଯେଉଁ ମାର୍ବଲ ଫିନିଶ ବାଲା ଡାଇନିଂ, ଏ ସବୁ 1 ଲାଖ 2 ଲାଖ ବାଲା। ତ ଇଏ ତ ଆମ ମିଡ଼ିଲ୍ କ୍ଲାସ୍ ମାନେ ବଜେଟ୍ର ବାହାରେ, ତ ଦେଖିବାରେ କ'ଣ ପ୍ରୋବ୍ଲେମ୍ ଅଛି। ତ ଦେଖନ୍ତୁ ବେଡ଼୍ର ଡିଜାଇନ୍ କେତେ ମସ୍ତ ହେଇଛି। ଆକ୍ଚୁଆଲି କ'ଣ କହିଲେ ମୋତେ ନା ଓଡ଼ିଶାର ଯେଉଁ ବେଡ଼୍ର ମାନେ ଡିଜାଇନ୍ ଠାରୁ ନା ଏଇପଟର ଡିଜାଇନ୍ ମୋତେ ବହୁତ ବଢ଼ିଆ ଲାଗେ। ମାନେ ଏପଟେ ଗୋଟେ ମାନେ ଟ୍ରାଡ଼ିସନାଲ୍ ଟଚ୍ ଥାଏ, ଆମର ସେପଟେ ସବୁ ଫୁଲ ଫୁଲ ମାନେ କେମିତି ଟାଇପ୍ର ହେଇଥାଏ। ମେ ବି ଭୁବନେଶ୍ୱର ବଗେରାରେ ମିଳୁଥିବ, ମୁଁ ତ ଆଉ ଏତେ ଏକ୍ସପ୍ଲୋର୍ କରିନି, ବଟ୍ ମୁଁ ଯେତିକି ଯାହା ଜାଣିଛି ବା ଦେଖିଛି, ଆମ ଓଡ଼ିଶାରେ ନା ଏମିତିକା ବେଡ଼୍ ମାନେ ଟିକେ ମିଳିବା କଷ୍ଟ। ମାନେ ଏମିତିକା ଡିଜାଇନ୍ର ଟିକେ ମାନେ କ'ଣ traditional design with modern touch ଥିବ ସେଥିରେ, ଏସବୁ ଜିନିଷ ଟିକେ ଓଡ଼ିଶାରେ କମ୍ ମିଳେ। ଏପଟେ ଯେହେତୁ ମାନେ କେରଲା ଆଉ ଏସବୁ ତାମିଲନାଡ଼ୁ ଏସବୁ ମାନେ ଆର୍କିଟେକ୍ଚରରେ ଏ ଜାଗା ମାନେ ପୁରା କହିବାକୁ ଗଲେ ପୁରା ଏକ ନମ୍ବର। ତ ସେଥିପାଇଁ ୟାଙ୍କର ସବୁ ଜିନିଷ ଇଭିନ୍ ଘରର ଡିଜାଇନ୍ ହେଇଯାଉ କି ଫର୍ଣ୍ଣିଚର ଡିଜାଇନ୍ ହେଇଯାଉ, ଏସବୁ ବହୁତ ବଢ଼ିଆ ଥାଏ। ଆଉ ସେଥିପାଇଁ ମୁଁ କହୁଥିଲି କି ବେଡ଼୍ ଗୁଡ଼ାକ ବି ବହୁତ ବଢ଼ିଆ ହେଇଛି। ତ ଖାଲି ଦେଖିଦେଉଛି, ଆଉ କ'ଣ କରିବା, ନବାର ତ ନାହିଁ। ସେଥିପାଇଁ କହିଲି ନା, ଯେବେ ମାନେ ମୋର ଇଚ୍ଛା ହୁଏ ଏଠିକି ଟିକେ ପଳେଇ ଆସେ, ଆସିକିନା ବୁଲି ଦେଇକି ପଳାଏ, ବହୁତ ଖୁସି ଲାଗେ ଆଉ ମାନେ ଟିକେ ସୁକୁନ ସୁକୁନ ଫିଲ୍ ହୁଏ, ହଁ କିଛି ଗୋଟେ ଜିନିଷ ଏକ୍ସପ୍ଲୋର କରିକି ଆସିଲି, କିଛି ଗୋଟେ ନୂଆ ଦେଖିଲି। ବଟ୍ ମୋତେ ଏଇସବୁର ପସନ୍ଦ, ସେଥିପାଇଁ ମୁଁ ଟିକେ ପଳେଇ ଆସେ ଏଇଠିକି। କାହାକୁ ମଲ୍ ଯିବାକୁ ବୁଲିବାକୁ ଭଲ ଲାଗେ, କାହାକୁ ସପିଂ କରିବାକୁ ଭଲ ଲାଗେ, ବଟ୍ ମୋତେ ନା ଏମିତିଆ ସବୁ ଘରର ଜିନିଷ ଦେଖିବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୁଁ ପ୍ରାୟତଃ ଆମେ ପଳେଇ ଆସୁ, କିଛି ଗୋଟେ ନବା ବାହାନାରେ ପଳେଇ ଆସୁ, ଆସିକିନା ବୁଲି ଦେଇକି ଯାଉ। ଆଉ ଏଠିକାର ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ୍, ମାନେ ତାଙ୍କୁ ଯାହା ବି ଆମେ ପଚାରୁନା, ସେ କୁହନ୍ତି ଏଇଟା ଏମିତିକା ସେମିତିକା, ଏଇଟା ଏଇ ଉଡ୍, ସେଟା ସେଇ ମାନେ ଏଇ ଉଡ୍, ସେ ଆକ୍ଚୁଆଲି ଡିଟେଲ୍ସରେ କହିଦିଅନ୍ତି। ଆଉ ଭିଡ଼ିଓ ଫିଡ଼ିଓ ନେବାରେ ବି କିଛି ତାମାନଙ୍କର ଅବଜେକ୍ସନ୍ ନଥାଏ। ତ ସେଥିପାଇଁ ମୁଁ ପୁରା ମାନେ କ'ଣ ମନ ଖୋଲିକି ଭିଡ଼ିଓ କରିଦିଏ। ଆଉ ହଜବେଣ୍ଡ କୁହନ୍ତି ଯେ ହଉ ଭିଡ଼ିଓ କରିନିଅ, ତାକୁ କେବେ ଇଚ୍ଛା ହେଲେ ଘରେ ଯାଇକି ଦେଖିବ। ଆଉ ତ ମୁଁ କହିଲି ହଁ, ଆଉ ମୁଁ ବି କରିନିଏ ଭଲସେ, ଆଉ ମୋର ଭିଉଅର୍ସ ମାନଙ୍କ ସହିତ ବି ଟିକେ ସେୟାର କରିଦେବି, ସେମାନଙ୍କର ବି ଟିକେ, ସେମାନେ ବି ଦେଖିଦେବେ, ଇଭିନ୍ ସେମାନଙ୍କର ବି ଟିକେ ଆଇଡ଼ିଆ ହେଇଯିବ। ଆଉ ଏଇ ଯେଉଁ ଏଇ ଟାଇପ୍ର ସୋଫା ଗୁଡ଼ା ମୋତେ ବିଲକୁଲ ବି ପସନ୍ଦ ନାହିଁ, କ'ଣ ପାଇଁ କେଜାଣି ମୋତେ ବିଲକୁଲ ଭଲ ଲାଗେନି। ତ ମୋତେ ଟିକେ ମାନେ କ'ଣ ଏଲ୍ ସେପ୍ ସୋଫା ପସନ୍ଦ, ବଟ୍ ସେଥିରେ ନା ଟିକେ ମାନେ ଉଡେନ୍ ଟଚ୍ ରହିଲେ ଭଲ ଲାଗେ। L shape with wooden touch ବହୁତ ଭଲ ଲାଗେ ଆକ୍ଚୁଆଲି। ତ ଦେଖନ୍ତୁ, ଆ ପରେ ଯାହା ସବୁ ଆସିବ ନା, ସେ ସବୁ ମାନେ ସୋଫା ଗୁଡ଼ା ପୁରା 5 ଲାକ୍ସ, 7 ଲାକ୍ସ ଏମିତିକା। ଗୋଟେ ଗୋଟେ ସେଣ୍ଟର ଟେବୁଲର ଦାମ ହେଲା 2 ଲାକ୍ସ ଏମିତିକା। ଆଉ ଇଏ ତ ପୁରା କୋଉ ବେଡ୍, ବାପରେ ବାପ, ମାନେ ରାଜା ରାଜୁଡ଼ାର ବେଡ୍ ଇଏ। ବଟ୍ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ ସାଙ୍ଗମାନେ, ସେଥିପାଇଁ ମୁଁ ପୁରା ମାନେ ଭିଡ଼ିଓ ପୁରା ଭଲସେ ସୁଟ୍ କରିଥିଲି। ଆଉ ସାଙ୍ଗମାନେ, ଏଇସବୁ ସୋଫାର ଦାମ ନା ମାନେ 5 ଲାକ୍ସ, 7 ଲାକ୍ସ ଏମିତିକା। ମାନେ ଆର EMI ବି ଅଛି, ଆପଣ EMI ବି ପେ କରିବେ ମନ୍ଥଲି 30,000 କି 40,000 ଏମିତିକା। ତ ଏଇ ସେଣ୍ଟର ଟେବୁଲର ଦାମ ଖାଲି ସେଠି କେତେ ଅଛି, 70,000 କି 80,000 ଏମିତିକା ଖାଲି ସେଣ୍ଟର ଟେବୁଲଟା। ତାପରେ ଆପଣ ଚାହିଁଲେ 3 ସିଟର ବି ନେଇପାରିବେ, ଇଭିନ୍ ୱାନ୍ ୱାନ୍ ମାନେ ଗୋଟେ ଗୋଟେ ସିଟର ବି ନେଇପାରିବେ। ତ ବହୁତ ମାନେ ଟଙ୍କା ଏଗୁଡ଼ାକ, ମାନେ ଟୋଟାଲ୍ ଯଦି ଆପଣ ସେଟ୍ଟା ନେବେ ନା, ଆପଣଙ୍କୁ ପାଖାପାଖି 3 ଲାକ୍ସ କି 4 ଲାକ୍ସ ପଡ଼ିଯିବ। ମାନେ ମିନିମମ୍ ତ ଆପଣଙ୍କୁ 4 ଲାକ୍ସ ଏବଭ୍ ହିଁ ପଡ଼ିବ ପୁରା ଟୋଟାଲ୍ ସେଟ୍ଟା ଯଦି ଆପଣ ନେଉଛନ୍ତି। ତ କିନ୍ତୁ କଲେକ୍ସନ୍ ଆକ୍ଚୁଆଲି ବହୁତ ବଢ଼ିଆ, ଟିକେ ମାନେ ଟ୍ରାଡ଼ିସନାଲ୍ ସହିତ ମଡ଼ର୍ଣ୍ଣ ଟଚ୍ ଅଛି ୱିଥ୍ ମାର୍ବଲ ଫିନିଶ୍, ବହୁତ ବଢ଼ିଆ ଲାଗିଲା। ଆଉ ବଟ୍ ଏଗୁଡ଼ା ତ ଆମ ବଜେଟ୍ ବାହାରେ, ତ ସେଥିପାଇଁ ଆପଣମାନଙ୍କୁ ଶୋ କରିଦେଉଛି, ଆପଣମାନେ ବି ଟିକେ ଦେଖିଦିଅନ୍ତୁ।
ଖେଲୁନୁ, ଖେଲ ତ। ଲୁଚି ପଡ଼, ଲୁଚି ଲୁଚି। चलो चलो चलो। Chunu, don't put, Baba. Mama, mama. ଆସ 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 ବାବା, ଆସ ଆସ, କମ୍।
ସାଙ୍ଗମାନେ, ଆମେ ସେଠୁ ନା ଗୋଟେ ଆଇରନ୍ ପରଚେଜ୍ କଲୁ, ଦେନ୍ ପଳେଇ ଆସିଲୁ କିଛି ସ୍ନାକ୍ସ ନେବା ପାଇଁ। ଆକ୍ଚୁଆଲି ସାଉଥରେ ଆକ୍ଚୁଆଲି ଗୋଟେ ଭଲ ଜିନିଷ କ'ଣ କହିଲେ, ସ୍ନାକ୍ସ ଗୁଡ଼ା ବହୁତ ବଢ଼ିଆ ମିଳେ। ମାନେ ୟାଙ୍କର ଯେଉଁ କେରଲା ଚିପ୍ସ, ଆଉ ଗୋଟେ କ'ଣ ନେନ୍ଦ୍ରମ ଚିପ୍ସ ଅଛି, ଆଉ ଗୋଟେ ମାନେ କ'ଣ ଚପା ବାଲା ବାନାନାର ଚିପ୍ସ ଅଛି। ତ ବହୁତ ମାନେ ଭଲ ଲାଗେ। ଇଭିନ୍ ଆଳୁ ଚିପ୍ସ ବି, ଯାହା ବି ଆପଣ ଯେଉଁ ଚିପ୍ସ ଖୋଜିବେ, କନ୍ଦମୂଳ ଚିପ୍ସ, ସାରୁ ଚିପ୍ସ, ସବୁ ଚିପ୍ସ ଆପଣ ଏଠି ଆଭେଲେବୁଲ୍ ଅଛି, even variety types of mix.
ଏଇଟା ନେବା ନା? ହଁ, ଆଉ ସେ ବାନାନା ଚିପ୍ସ ନେବା ହେଲା। ୟେସ୍।
ବଟ୍ ମିକ୍ସଚର୍ କ'ଣ କହିଲେ, ଯାହା ବି କୁହନ୍ତୁ, ଆମ ଓଡ଼ିଶା ମିକ୍ସଚର୍ ଟେଷ୍ଟ କେଉଁଠି ବି ମିଳିବନି। ଏଠି ତ ଭେରାଇଟି ଟାଇପ୍ସ ଅଫ୍ ମିକ୍ସଚର୍ ଅଛି, ବଟ୍ ଏସବୁ ନଡ଼ିଆ ତେଲରେ ଛଣା ହେଇଥାଏ। ପ୍ରାୟତଃ କିଛି କିଛି ଜିନିଷ ନଡ଼ିଆ ତେଲରେ ଫ୍ରାଏ ହେଇଥାଏ ଆଉ ତା ସହିତ ରସୁଣ ଛେଚା ଗୋଟେ ମିଶାଇ ଦିଅନ୍ତି। ତ ସେ ବହୁତ ଦିନ ରଖିଲେ ନା ଗୋଟେ କେମିତି ଅଜୀବ ସା ସ୍ମେଲ୍ ଆସେ।
ହଁ, 40 ପରା।
ଆଉ ଗୋଟେ କ'ଣ ନେଇନି?
ଆଉ ସେ ବାନାନା ଚିପ୍ସ ନେବା।
କ'ଣ ସବୁ କରିଦେବି?
ବାନାନା ଚିପ୍ସ।
ଆଉ ଗୋଟେ କ'ଣ ନଉନ?
ବାନାନା ଚିପ୍ସ ନେବା ଯେ।
ବାନାନା ଚିପ୍ସ। ଏତାର ପୁଣି ଇଚି ହେଲାଣି।
ଏ ବାନାନା ଚିପ୍ସ, ବାନାନା ଚିପ୍ସ 100। ହଁ, ଗ୍ରୀନ୍ ବାନାନା।
ସେ ଯୋଉ ବିସ୍କୁଟ ଫିସ୍କୁଟ କ'ଣ ଦେଖ।
ସେଇ ନବୁ ଚକିରି ଯୋଉ।
ହଁ, ଚକିରି ଦାନ୍ତ କେଲି।
ଏ ଯୋଉ ଫୁଲ ଭଳିଆ ହେଇଛି ଯୋଉ।
କୋଉଟା?
ଫୁଲ ଭଳିଆ ଯୋଉ ହେଇଛି। ଆଲୋ, ଫୁଲ ଭଳିଆ।
ହଁ, ସେଇଟା ବଢ଼ିଆ ଲାଗିବ। ଲୋକମାନେ 400 500 ଟଙ୍କା ନେଉଛନ୍ତି। ଚନା। Okay, this one.
மிளகு மிளகு மிளகு.
Millet.
ମିଲେଟ୍।
Millet.
ଏଇ ରାଗିଟା ଖାଅ।
Ragi. Okay, how much?
ତ ସାଙ୍ଗମାନେ, ଆସିଲା ପରେ ନା ଆକ୍ଚୁଆଲି ବାବୁ ପୁଅଙ୍କୁ ମ୍ୟାଗି ଖାଇବାର ଥିଲା। ତ ମୁଁ ତ ଖାଇବିନି, ମୁଁ ଟିକେ ଶାଗୁ ଉପମା କରିଥିଲି, ତ ସେମାନଙ୍କର ମ୍ୟାଗି ବନେଇଦେଲି, ବାସ୍ ଖାଲି ବଏଲ୍ କରିକିନା। କାହିଁକିନା ପୁଅ ନା ସନ୍ଧ୍ୟାରେ ଖଇ, କଦଳୀ, କ୍ଷୀର ଖାଇଥିଲା, ତ ବାସ୍ ଆଉ ଟିକେ ହାଲକା ଫୁଲକା ହେଲେ ତାର ହେଇଯିବ। ବାସ୍ ମ୍ୟାଗି ମୁଁ ବନେଇଦେଲି। ଆଉ କାଲି ଯେହେତୁ ଅଷ୍ଟମୀ ଅଛି, ତ ସକାଳେ ମୋତେ ବହୁତ ସାରା ରୋଷେଇ କରିବାର ଅଛି। ତ ଏଇଥିରେ ଦେଖନ୍ତୁ, ମୁଁ ଆଲୁମିନିୟମ ଫଏଲ୍ ଯେଉଁ ଆଣିଛି ବକ୍ସ, ତ ପ୍ୟାକିଂ କରିକିନା ଦେବି। ତ ସାଙ୍ଗମାନେ, ମୋ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ବି ଭିଡ଼ିଓର କେଉଁ ପାର୍ଟ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଆଉ ଛୋଟ କମେଣ୍ଟଟିଏ ଦିଅନ୍ତୁ, ଦେଲେ ହିଁ ଆମକୁ ବହୁତ ମୋଟିଭେଟ୍ ଲାଗେ, ବହୁତ ଖୁସି ଲାଗେ। ଆଉ ଏସବୁ ଚିପ୍ସ ଆଣିଲି, ଆଉ ଏଇଟା ଗୋଟେ ରାଗିର ଗୋଟେ ନୂଆଟେ କ'ଣ ଆସିଥିଲା, ତ ରାଗିର ନେଇକି ଆସିଲି। ତ ରହୁଛି ସାଙ୍ଗମାନେ, ବାଏ ବାଏ।